ଅଭିଯୋଗ ତ ବାପରେ ଟିକେ କଥା ହେଇକି ମାଗି ଗଲୁ ଯେ ସେ ବାଡ଼େଇଲା।
କିଏ ବାଡ଼େଇଲା?
ମୋ ପୁଅ ବେନୁଆ।
ବଡ଼ ପୁଅ?
ନାଇଁ, ସାନ।
ଦିନକୁ ଦିନ ସମାଜରେ ଲୋପ ପାଉଛି ମାନବିକତା, ହଜିଯାଉଛି ବିବେକ ଏବଂ ଦାୟିତ୍ୱ। ବୋହୂମାନଙ୍କ ହାତରେ ପୁଅମାନେ ସାଜିଲେଣି ସଖୀ କଣ୍ଡେଇ। ଗୋଟିଏ ନୁହେଁ, ଏକା ଦିନରେ ଦୁଇ ଗ୍ରାମର ଦୁଇଟି ଘଟଣା କରିଛି ଥାନା ବାବୁଙ୍କୁ ଆନମନା। ଲକ୍ଷେ ଶିବ ପୂଜି ପାଇଥିଲେ ପୁଅ, କିନ୍ତୁ ପୁଅ ନୁହେଁ ତ ସତେ ଯେମିତି ସ୍ତ୍ରୀର ବୋଲକରା ଏକ କାଠଗଣ୍ଡି। ପୁଅ ଏବେ ସାଜିଛି ଭଗାରୀ। ଚାରି ଝିଅରେ ଗୋଟିଏ ବୋଲି ପୁଅ। ପୁଅଟିଏ ପାଇଁ କେତେ ଦିଅଁ ଦେବତାଙ୍କ ପାଖରେ ମାନସିକ କରି ପାଇଥିଲେ। ସୁଖର ଲହରୀ ଖେଳିଯାଇଥିଲା ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର। 35 ବର୍ଷ ପୂର୍ବେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ସବୁ ସ୍ୱପ୍ନରେ ହିଁ ରହିଗଲା। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅସୁରବନ୍ଧ ପାଟଣା ଗ୍ରାମରେ। ଗ୍ରାମର ଦୋଳ ସାହୁ, ବୟସ ପାଖାପାଖି 80 ବର୍ଷ ହେବ। ସ୍ତ୍ରୀ ଜହ୍ନ ସାହୁ, ବୟସ 70 ବର୍ଷ। ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଦୋଳ ସାହୁଙ୍କ ବିବାହ ପରେ ଲଗାତାର କୂଳକୁ ଆସିଥିଲେ ଚାରୋଟି ଝିଅ। ପୁଅଟିଏ ପାଇଁ କେତେ ଦିଅଁ ଦେବତାଙ୍କୁ ପୂଜା କରି ଭୋକ ଉପାସରେ କେତେ ଯେ ଦିନ କାଟିଥିବେ ତାର ହିସାବ ନାହିଁ। ଈଶ୍ୱରଙ୍କ ଆଶୀର୍ବାଦରୁ କୂଳକୁ ଆସିଥିଲା ପୁଅଟିଏ। ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ଏକମାତ୍ର ପୁଅ ଭ୍ରମର ବଡ଼ ହେଲା ପରେ ବାପାଙ୍କୁ ସାହାଯ୍ୟ କରିବା ପାଇଁ କଲିକତାରେ ଯାଇ କାମଧନ୍ଦା ମଧ୍ୟ କରିଥିଲା। ହସିଲା ପୁରିଲା ପରିବାର। ଚାରି ଝିଅଙ୍କ ବିବାହ କାର୍ଯ୍ୟ ସାରି ପୁଅକୁ ମଧ୍ୟ ହାତକୁ ଦୁଇ ହାତ କରିଥିଲେ। କିନ୍ତୁ କିଛି ବର୍ଷ ପରେ ପରିବାରରେ କାହାର ନଜର ଲାଗିଯାଇଥିଲା। ପୁଅ ଭ୍ରମର ଅଧିକାଂଶ ଦିନ କଲିକତାରେ ରହୁଥିଲେ, ତେଣୁ ଘରର କଥା ବେଶୀ ଜାଣିପାରୁନଥିଲେ। ଶାଶୁ ଶ୍ୱଶୁରଙ୍କ ସହିତ ବୋହୂ ରଶ୍ମିତାଙ୍କର ପ୍ରାୟ ସମୟ ଝଗଡ଼ା ହୁଏ। ଏପରି ଖବର ପାଇ ଭ୍ରମର କଲିକତାରୁ ଆସି ବାପା ମାଙ୍କୁ ଅଲଗା କରିଦେଇଥିଲେ। ଦୁଇ ବୃଦ୍ଧ ବୃଦ୍ଧା ଅଲଗା ହୋଇ ରୋଷେଇ କରି ଖାଇଲେ। ସରକାରଙ୍କ ଠାରୁ ମାଗଣା ପାଉଥିବା ଚାଉଳ ଭତ୍ତା ଟଙ୍କାରେ ଗୁଜୁରାଣ ମେଣ୍ଟିଯାଏ। କରୋନା ମହାମାରୀ ଦିନଠାରୁ ପୁଅ ଭ୍ରମର ଘରେ ଅଛି। ତାଙ୍କର ବି ଦୁଇ ଝିଅ ଓ ଗୋଟିଏ ପୁଅ। କିନ୍ତୁ ମଙ୍ଗଳବାର ସନ୍ଧ୍ୟାରେ ବୃଦ୍ଧା ବାପା ମାଙ୍କୁ ପୁଅ ବୋହୂ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ବୃଦ୍ଧ ଦମ୍ପତି ନ୍ୟାୟ ପାଇଁ ଭୁବନ ଥାନାର ଦ୍ୱାରସ୍ଥ ବି ହୋଇଛନ୍ତି। ଭୁବନ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସେହିପରି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ବାରୁଆ ପଞ୍ଚାୟତର କଂସରଗଡ଼ା ଗ୍ରାମର କାର୍ତ୍ତିକ ପାତ୍ର, ଯାହାଙ୍କର ବୟସ ପାଖାପାଖି 70, ସେ ମଧ୍ୟ ଭୁବନ ଥାନାରେ ଅନୁରୂପ ଭାବରେ ଏକ ସମାନ ଅଭିଯୋଗ କରିଛନ୍ତି। ବୋହୂର ପ୍ରରୋଚନାରେ ସାନ ପୁଅ ବେଣୁଧର ଏକ କାଠ ଫାଳିଆରେ ପିଟି ଦେବାରୁ କାର୍ତ୍ତିକଙ୍କର ମୁଣ୍ଡ ଫାଟିଯାଇଛି। ଗୋଡ଼ରେ ମାଡ଼ ହୋଇଥିବାରୁ ଠିକ୍ ଭାବରେ ଚାଲି ବି ପାରୁନାହାନ୍ତି। ତଥାପି ବାପାର ମନ ବେଣୁଧରଙ୍କୁ ଭୁବନ ପୋଲିସ ଧରି ନେବା ବେଳେ କହିଲେ, ଥାନାବାବୁ, ମୋ ପୁଅକୁ ମାରିବନି, ଛୁଆଟା ସ୍ତ୍ରୀ କଥାରେ ପଡ଼ି ମାରିଦେଇଛି। କିନ୍ତୁ କେସ୍ ହୋଇଛି, ପୋଲିସ ବି କରିପାରିଲେନି ସାହାଯ୍ୟ।
ମଉସା, ମଉସା, ତମ ନାଁ କୁହ।
କାର୍ତ୍ତିକ ପାତ୍ର।
କୋଉଠି ଆସିଛ?
କଂସରଗଡ଼ା।
ତମ ଅଭିଯୋଗ କ'ଣ ହେଇଛି?
ଅଭିଯୋଗ ତ ବାପରେ ଟିକେ କଥା ହେଇକି ମାଗି ଗଲୁ ଯେ ସେ ବାଡ଼େଇଲା।
କିଏ ବାଡ଼େଇଲା?
ମୋ ପୁଅ ବେନୁଆ।
ବଡ଼ ପୁଅ?
ନାଇଁ, ସାନ ତମରି ପରିବା।
କୋଉଥିରେ ବାଡ଼େଇଲା? କୋଉଥିରେ?
କୋଉଥିରେ ବାଡ଼େଇଲା ରାତିରେ ଆଉ।
ରାତିରେ ବାଡ଼େଇଲେ କାଲି?
ହଁ, ଗୋଟେ ଖୁଚୁରା କାଠଟେ ନେବା।
ଆଚ୍ଛା, ବାଡ଼େଇଲେ, ଆପଣ ଆସିକି ଥାନାରେ ଏତଲା ଦେଲେଣି?
ମୁଁ ଦେଇଦେଲି କାଲି ରାଗରେ।
ଦେଲ?
ହଁ।
ଥାନାବାଲା ଆକ୍ସନ୍ ନେଲେଣି?
ନେଲେଣି ପରା।
ଆଚ୍ଛା।
ନେଇଛନ୍ତି।
ମୁଣ୍ଡ ବ୍ୟାଣ୍ଡେଜ ଫାଟିଯାଇଛି ମୁଣ୍ଡ?
ହଁ, ଡାକ୍ତର ବାନ୍ଧୁଛି।
ଆଚ୍ଛା, ହଉ।
ଏଇଟା ବାଡ଼େଇଛି ଏଠି।
ଓହୋ, ତମ ପୁଅ ବାଡ଼େଇଛନ୍ତି?
ହଁ।
ଆଚ୍ଛା, ହଉ।
ଭୁବନ ସିଭିଲ କୋର୍ଟର ମାନ୍ୟବର ଜଜ୍ ଛୁଟିରେ ଥିବାରୁ ଗଁଦିଆ ଗ୍ରାମ୍ୟ ନ୍ୟାୟାଳୟର ଜଜ୍ ଜାମିନ ନାମଞ୍ଜୁର କରିବାରୁ କାମାକ୍ଷାନଗର ଜେଲକୁ ତାକୁ ପଠାଇ ଦିଆଯାଇଛି। ବାପର ମନକୁ ବୁଝିପାରିଲେନି ଦୁଇଟି ଗାଁର ଦୁଇ ପୁଅ। ବୋହୂମାନଙ୍କ ହାତରେ ସାଜିଲେ ସଖୀ କଣ୍ଡେଇ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।